ସବୁ ମାଡ଼କୁ ମୁଁ ସହିଛି ନା। ଓମ୍ ଓମ୍ ହରି ଓମ୍।
ଲିପ୍ସା, ତୋର ଉଦ୍ଧତାମି ଦିନକୁ ଦିନ ବଢିବାରେ ଲାଗିଛି।
ଏଇ ଲୋକଟା ପାଇଁ ତମ ପୁଅ ଆରେଷ୍ଟ ହେଇ ଥାନାକୁ ଗଲା, ସେତିକି ତମ ମୁଣ୍ଡରେ ପଶୁନି?
ଆଜ୍ଞା, ମୋର ସେଥିରେ ଦୋଷ କଣ? ପାନବାବୁଙ୍କର ବା ସେଇଆ ତାଙ୍କର ହିସାବ ଥିଲା।
ଆଉ ତମେ ସୁଯୋଗ ଜୁଟେଇ ଦେଲ ନାଇଁ, ସେଥିପାଇଁ ତମ ଭାଗ୍ୟରେ ମାଡ଼ ଲେଖା ହେଇଗଲା।
ଲିପ୍ସା,
ମାଡ଼ ହେଇଗଲା। ତୁମେ ଏମିତି, ମୁଁ ତମକୁ ବୁଝଉଛି, ତୁମେ ଏମିତି ରାଗୁଛ କାହିଁ? କାହିଁ ଟେନସନ ଏତେ ହଉଛ?
ଯାହା ପାଇଁ ସ୍ୱାର୍ଥ ହିଁ ସବୁ କିଛି, ଅର୍ଥ ହିଁ ଜୀବନର ମାନଦଣ୍ଡ। ଏଭଳିଆ ଅମଣିଷ ପଶୁର ଝିଅ ହେଇ ସେଥିରୁ ମୁଁ ବାଦ ଯିବି କେମିତି?
କଣ କହିଲୁ? ମୁଁ ଅମଣିଷ? ଆବେ ମୁଁ ଅମଣିଷ?
Yes, you are a anti social person.
ମାଟି ମୁହଁରେ ଜବାବ ଦଉଛୁ? ତୋର ଏତେ ସାହସ! ମାରିଦେବି, ମାରିଦେବି ଏଇଟାକୁ।
ଦେଖିଲୁ ଏ ଅବସ୍ଥା କିଏ କଲା? ମାମା, ମୁଁ ତତେ ହାଣିଲେ ତତେ ବୁଝେଇଲି, ଏତେ ବଡ଼ ଝିଅଟା, ତୁ ବୁଝୁନୁ, କଣ ଏମିତି ରାଗିକି ମତେ ମାରୁଛୁ କାଇଁ ମତେ?
ମୋ ବିନା ଦୋଷରେ ଯେତେବେଳେ ଡାଡି ମୋ ଉପରେ ହାତ ଉଠେଇ ମାଡ଼ ମାରି ପାରୁଛନ୍ତି, ମୋ ଝିଅ ହେଇ ଏ ହାତ ମୋ ଡାଡିଙ୍କ ଗାଲରେ ବାଜିବ କେମିତି? ସେଥିପାଇଁ ମୁଁ ତମ ଗାଲରେ ବଜେଇ ଦେବି।
ଲିପ୍ସା,
ଓମ୍ ଓମ୍ ହରି ଓମ୍। ଏବେ ଛାଡ଼ନ୍ତୁ, ଛାଡ଼ନ୍ତୁ। ଏଇ ଝିଅ ପିଲା ପାଇଲେ ତ ମୋ ମନରେ ଦୁଃଖ ନାହିଁ, ମୋ ମନର ଜଲ ଦୁଃଖ କାହିଁ କହିଲେ ଦୁଃଖ ନାହିଁ?
ଶଙ୍କର,
ଏଇ ଯୋଉ ଗୋଇଠା, ଚାପୁଡ଼ା, ବିଧା, ଚଟକଣି, ଛାଟଣି ପ୍ରହାର, ଇଏ ସବୁ ମାଡ଼ ମୁଁ ଖାଇନି, ଇଏ ସବୁ ମାଡ଼ ତମେ ଖାଇଛ।
ଆଉ